ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି। ଆଜି ଗୋଟେ ଚିଙ୍ଗୁଡ଼ି ଶୁଖୁଆର ରେସିପି ବନେଇବା ଭାବିଲି, ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଶୁଖୁଆ, ପ୍ରଥମେ ଚିଙ୍ଗୁଡ଼ି ଶୁଖୁଆକୁ ନେଇଯାଇଛି। କିଛି କଡ଼େଇରେ ପାଣି ଗରମ କରିବାକୁ ଛାଡ଼ି ଦେଇଥିଲି। ପାଣି ଏବେ ଫୁଟିଗଲାଣି। ଏବେ ସେଥିରେ ଚିଙ୍ଗୁଡ଼ି ଶୁଖୁଆକୁ ପକାଇଦେବା। ଗରମ ପାଣିରେ ପକାଇବା ଦ୍ୱାରା ଚିଙ୍ଗୁଡ଼ିର ସବୁ ମଇଳା ପାଣି ବାହାରେ। ଏବେ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା, ସିଝିକି ସବୁ ପାଣି ବାହାରିବା ପାଇଁ, ମଇଳା ପାଣି ଗୁଡ଼ିକ। ଚିଙ୍ଗୁଡ଼ି ଶୁଖୁଆକୁ ମୁଁ ଗରମ ପାଣିରୁ ଛାଣି ନେଇଛି ଆଉ ତାକୁ ଭଲ ପାଣିରେ ଧୋଇକି ନେଇ ଆସିଛି। ଏବେ କଡ଼େଇରେ ତେଲ ଗରମ କରିଦେଇଛି। ଏବେ ସେଥିରେ ଭାଜିବା ପାଇଁ ଦେଇଦେବା। ଦେଖନ୍ତୁ, ମୁଁ ଶୁଖୁଆ ଭାଜି ନେଇ କାଢ଼ି ନେଇଛି ଆଉ ଆଳୁ ବି ମୋର ହେଇଗଲାଣି। ଏବେ ଆଳୁକୁ କାଢ଼ି ନେବା। ଏବେ ଦେଖନ୍ତୁ, ସେମ୍ କଡ଼େଇରେ ମୁଁ ତେଲ ଗରମ କରିବାକୁ ଛାଡ଼ି ଦେଇଥିଲି। ତେଲ ଏବେ ଗରମ ହେଇଯାଇଛି। ଆମେ ସେଥିରେ କାଟିକି ରଖିଥିବା ଗୋଟେ ପିଆଜକୁ ଦେଇଦେବା। ଟିକେ ଗୋଳେଇ ନେବା। ସେଠି ଟିକେ ଲୁଣ ଦେଇଦେବା, ପିଆଜଟା ଜଲ୍ଦି ମଉଳିଯିବ। ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ସେଥିରେ ବାଟିକି ରଖିଥିବା ଅଦା ରସୁଣର ପେଷ୍ଟକୁ ଦେଇଦେବା। ଏବେ ଟିକେ ତାକୁ ଗୋଳେଇ ନେବା। ତିଆରି ହେଇଗଲାଣି। ଏବେ ଆମେ ସେଥିରେ ଟମାଟୋ କାଟିକି ରଖିଥିବା କିଛି ଟମାଟୋକୁ ଦେଇଦେବା। ଦେଇକି ଗୋଳେଇ ନେବା। ଟମାଟୋ ସିଝିବା ପାଇଁ ସିଝିଗଲାଣି। ଆମେ ଏବେ ସେଥିରେ ରଖିଥିବା ଲଙ୍କା ଗୁଣ୍ଡ, ହଳଦୀ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ତାକୁ ସବୁ ଦେଇଦେବା। ତାପରେ ଟିକେ ତାକୁ ଗୋଳେଇ ନେବା। ମସଲା ପୁରା ସିଝିଗଲାଣି ଆଉ କଲର୍ ବି ଦେଖ କେତେ ସୁନ୍ଦର ଆସିଛି, ଦେଖନ୍ତୁ। ତାପରେ ଆମେ ଭାଜିକି ରଖିଥିବା ଆଳୁ ଗୁଡ଼ିକୁ ଦେଇଦେବା। ଟିକେ ଆଳୁ କଷି ହେଇଗଲା ପରେ ଆମେ ସେଥିରେ ପାଣି ଦେଇକି ଶୁଖୁଆ ପକାଇଦେବା। ତାକୁ ଟିକେ ଗୋଳେଇ ନେବା। 2 ସେକେଣ୍ଡ ପାଇଁ ତାକୁ କଭର୍ କରିନେବା। ଏମିତି କରିକି ଖାଆନ୍ତୁ। ସୋରିଷ ବେସର କରିକି ଖାଇଥିବେ, କିନ୍ତୁ ଏମିତି କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ପୁଣି ଦେଖା ହେବା ଆଗାମୀ ଏକ ନୂତନ ଭିଡ଼ିଓରେ। ନମସ୍କାର।